ସାବଧାନ, ଲୁଟେରା ମାତିଛନ୍ତି ଘଟଗାଁରେ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ କିଛି ଦିନ ହେବ ଚୋରି ବୃଦ୍ଧି ପାଇବାରେ ଲାଗିଛି। ଢେଙ୍କିକୁଟ ପରେ ଏବେ ଘଟଗାଁରେ ଲୁଟେରା ମାତିଲେଣି। ଗତକାଲି ଘଟଗାଁ ବଜାରର ଜନୈକ ଦୋକାନୀକୁ ଚକମା ଦେଇ ଦୋକାନୀଙ୍କ 20,000 ଟଙ୍କା ମୂଲ୍ୟର ମୋବାଇଲକୁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ସୂଚନା ଅନୁଯାୟୀ, କଟକ ଜିଲ୍ଲା ଆଠଗଡ଼ ଥାନା ଅଞ୍ଚଳର ମୁକ୍ତାଦେଇପୁର ଗ୍ରାମର ନିରଞ୍ଜନ ସାହୁ ଘଟଗାଁସ୍ଥ ତାରିଣୀ ମାର୍କେଟ କମ୍ପ୍ଲେକ୍ସରେ ଘର ଭଡ଼ା ନେଇ ଚୁଡ଼ି ମହଲ କରିଛନ୍ତି। ଗତକାଲି ସେ ଦୋକାନ ଖୋଲି ଦୋକାନ ଝାଡ଼ୁ ମାରି ନିଜ ଗୋଦାମ ଝାଡ଼ୁ ମାରୁଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କ ଦୋକାନକୁ ଯାଇ ଦୋକାନ ଶୋକେସ୍ ଉପରେ ଚାର୍ଜରେ ବସିଥିବା ସାମସଙ୍ଗ J7 core Prime ମୋବାଇଲଟିକୁ ଆଖି ପିଛୁଳାକେ ଲୁଟି ନେଇଛନ୍ତି। ସିସିଟିଭି ଫୁଟେଜରୁ ସେ ଦୁର୍ବୃତ୍ତକୁ ଧରିବା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ଆଜି ସେ ଏ ନେଇ ଘଟଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେଣୁ ଘଟଗାଁ ଅଞ୍ଚଳର ଜନସାଧାରଣ ସର୍ବଦା ସତର୍କତା ଅବଲମ୍ବନ ପାଇଁ ନିରଞ୍ଜନ ସାହୁ ନିବେଦନ କରିବା ସହ ପୁଲିସ ଚୋରି ରୋକିବା ପାଇଁ ବିହିତ ପଦକ୍ଷେପ ନେବା ପାଇଁ ଦାବି କରିଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।